ମୁଁ ଆପଣମାନଙ୍କୁ ଦୟା କରି କହୁଛି, ମୋତେ ନ୍ୟାୟ ଦିଆ କରନ୍ତୁ, ନହେଲେ ମୁଁ ମରିଯିବି, ସତ କହୁଛି। କାହିଁକିନା ମୁଁ ବହୁତ ଜଣଙ୍କୁ ଆଜ୍ଞା ଏଇଥିରେ ଯେଉଁ ନେତା ମନ୍ତ୍ରୀ ତାଙ୍କୁ ସପୋର୍ଟ କରୁଛନ୍ତି। ସମିତି ବାଲେଶ୍ୱର ଷ୍ଟେସନ ଛକ ମହିଳା ସମିତିରେ ଗୋଟେ କେସ୍ ଦେଲି। ସେଇଠି ମହିଳା ସମିତି ବାଲା ଯେତେବେଳେ ମୋ ହଜବେଣ୍ଡକୁ ଡାକିଲେ ଯେ ଆସିକି ଏଇଠି ଇଏ କରିବା ପାଇଁ, ମୋର ହଜବେଣ୍ଡ ସେଠିକି ଗଲେ ନାହିଁ। ନ ଯିବାରୁ ମହିଳା ସମିତି ବାଲା ମୋତେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାକୁ ଯିବା ପାଇଁ କହିଲେ। ତ ମୁଁ ସହଦେବ ଖୁଣ୍ଟା ଥାନାରେ ଯାଇକି କେସ୍ ଦେଲି। କେସ୍ ଦେବାରୁ ମୋର ସେତେବେଳେ ଯେଉଁ ଥାନା ବାବୁ ଥିଲେ, ସିଏ ମୋର ହଜବେଣ୍ଡକୁ ଡାକିକି ଏବଂ ଆଉ ଜଣେ ମାନେ ମୋ ହଜବେଣ୍ଡଙ୍କର ସାଙ୍ଗ ଜଣେ ହେବେ, ସିଏ ନେତା ଅଛନ୍ତି ଏ ବାଲେଶ୍ୱରରେ ପଲିଟିକାଲରେ, ସିଏ ଶୁଭେନ୍ଦୁ ମଙ୍ଗରାଜ ଭାଇ। ତ ସିଏ ଆସିଲେ ସାଙ୍ଗରେ। ଆସିଲା ପରେ ଥାନାରେ ବସିକି ଗୋଟେ ମ୍ୟୁଚୁଆଲ୍ ଲେଖିଲେ। ମୁଁ କେବଳ ସେଇ ଶୁଭେନ୍ଦୁ ମଙ୍ଗରାଜ ଭାଇଙ୍କ କଥାରେ ହିଁ ସେତେବେଳେ ଯାଇଥିଲି, କାହିଁକିନା ଆକ୍ଚୁଆଲି ମୁଁ ବହୁତ ଟର୍ଚର୍ ହେଇଛି, ବହୁତ ମାଡ଼ ଖାଇଛି, ଯେଉଁଟାକି ସହିବା ବଡ଼ କଷ୍ଟ। ମାରିକି ମୋର ବାଁ ହାତ ବି ଭାଙ୍ଗି ଦେଇଥିଲେ, ଇଭିନ୍ ମୋ ଦେହ ବି ମାନେ ଜଳି ଦେଇଛନ୍ତି। ତାପରେ ବି ମୁଁ ସେ ଘରେ ରହିଛି, ଚୁପଚାପ ରହିଛି। ସବୁ ଜଣେଇଲି ଭାଇଙ୍କୁ, ଶୁଭେନ୍ଦୁ ମଙ୍ଗରାଜ ଭାଇଙ୍କୁ। ତାପରେ ଭାଇ କହିଲେ, ମୁଁ ଦାୟିତ୍ୱ ନେଉଛି, ତୁ ମ୍ୟୁଚୁଆଲ୍ କରିକି ତୁ ଯା। ତାପରେ ପୁଣି ଗଲି ମ୍ୟୁଚୁଆଲରେ। ଗଲା ପରେ ସେଇ ସବୁ ଚାଲିଲା, ସେଇ ମାଡ଼, ସେଇ ପିଟା, ସେଇ ସବୁ ସେଇ ଚାଲିଲା। ଚାଲିଲା ପରେ ମୁଁ ଆସି ପୁଣି ଭାଇଙ୍କୁ ଫୋନ୍ କଲି, ଶୁଭେନ୍ଦୁ ମଙ୍ଗରାଜ ଭାଇଙ୍କୁ, ଯେ ଭାଇ ପ୍ଲିଜ୍ କିଛି କର, ମୁଁ ମରିଯିବି ନହେଲେ। କିନ୍ତୁ ସିଏ ସେତେବେଳେ ପଛଘୁଞ୍ଚା ଦେଇଦେଲେ, କହିଲେ ମୁଁ କିଛି ବୁଝିପାରିବି ନାହିଁ। ତାପରେ ଆସିକି ସହଦେବ ଖୁଣ୍ଟା ଥାନାରେ କେସ୍ ଦେଲି। ତା କେସ୍ ଦେଲା ପରେ ସହଦେବ ଖୁଣ୍ଟା ଥାନାରେ ଯେତେବେଳେ କେସ୍ ଦେଲି, ସେମାନେ ବି କିଛି ବୁଝିଲେ ନାହିଁ, ଆଜି ପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ। ଗଲେ ମୋ ଶାଶୁ ଘରେ ଯେଉଁ ମୋର ଜିନିଷପତ୍ର ଥିଲା, ସେ ଜିନିଷପତ୍ର ଆଣିକି ଦେଲେ। କିନ୍ତୁ ମୋର ଗହଣା ପତ୍ର ଯାହା ବି ଅଲଗା ଜିନିଷ ଯେଉଁଟାକି ସେ ଲେଖିଛନ୍ତି, ମୋ ପାଖରେ ଆଜ୍ଞା ପ୍ରୁଫ୍ ବି ଅଛି ଯେ ମୁଁ ମୋର ସ୍ତ୍ରୀର ଗହଣାପତ୍ର ରଖିଛି। କିନ୍ତୁ ସେଟା ବି ମୁଁ ଯେତେବେଳେ କହିଲି, ପୋଲିସ ବାବୁଙ୍କୁ ଦେଖେଇଲି ଯେ ମୋ ପାଖରେ ପ୍ରୁଫ୍ ଅଛି ଆଜ୍ଞା, ଦେଖନ୍ତୁ, ମୋ ଗହଣାପତ୍ର ବି ସେ ରଖିଛନ୍ତି, ସବୁ କିଛି ରଖିଛନ୍ତି। କିନ୍ତୁ ସେତେବେଳେ ବି ମୋତେ କେହି ସାଥ ଦେଲେ ନାହିଁ, ପୋଲିସ ବାବୁ କେହି ସାଥ ଦେଲେ ନାହିଁ। କହିଲେ କି କୋର୍ଟକୁ ଅପେକ୍ଷା କର, କରୋନା ଟାଇମ୍, କୋର୍ଟ ଖୋଲିଲେ ଯାହା କରିବ। ମୁଁ ଆଜ୍ଞା ଅପେକ୍ଷା କଲି। ମୋର ହଜବେଣ୍ଡ କୋର୍ଟ ଖୋଲିଲା ପରେ ଗୋଟେ ଡିଭୋର୍ସ କେସ୍ ଦେଇଦେଇ ସେ ଯେଉଁ ଝିଅଙ୍କ ସହିତ ମାନେ ଥିଲେ, ଆକ୍ଚୁଆଲି ସେ ଅଲଗା ଝିଅଙ୍କ ଚକ୍କରରେ ଥିଲେ, ତାକୁ ବିବାହ କରିସାରିଛନ୍ତି ଅଲରେଡ଼ି। ଯେତେବେଳେ ମୁଁ ଜାଣିଲି ସେ ବିବାହ କରିସାରିଛନ୍ତି, ମୁଁ ଯାଇକି ଆଜ୍ଞା ଥାନାରେ ଜଣେଇଲି ଯେ ମୋର ହଜବେଣ୍ଡ ବାହା ହେଇସାରିଛନ୍ତି, ଏବେ ତ ମୋତେ ମୋ ପାଇଁ କିଛି କରନ୍ତୁ ଆପଣମାନେ। ତାପରେ ବି ପୋଲିସ ବାଲା ମୋତେ ମାନେ କହିଲେ କି ତମେ ଜାଣିଲ କେମିତି ତମ ହଜବେଣ୍ଡ ବାହା ହେଇଛନ୍ତି ବୋଲି, ତମେ ମୋତେ ପ୍ରୁଫ୍ ଆଣିକି ଦିଅ। ଆଜ୍ଞା ମୁଁ ପୋଲିସ ଚାକିରି କରିନି, ମୁଁ ଗୋଟେ ଝିଅ, ମୁଁ ଗୋଟେ ମହିଳା, ଫିର୍ ବି ଆଜ୍ଞା କେତେଟା ଗାଁ ବୁଲିଛି, କେତେଟା ଇଏ ବୁଲିଛି ମୁଁ ଜାଣିଛି। କେବଳ ମନ୍ଦିର ଇଏ ଆଣିବି ପାଇଁ ଆଜ୍ଞା ଖୋଜି ଖୋଜି ଭଦ୍ରକରେ ପାଇଲି ମନ୍ଦିର, ଭଦ୍ରକ ମନ୍ଦିରରେ ପାଇଲି। ଆଣିଲା ପରେ ମୁଁ ତାଙ୍କୁ ଫଟୋ ୱିଥ୍ ଯେଉଁ ବାହାଘର ଲିଷ୍ଟ ସେଟା ଦେଲି। ଦେଲା ପରେ ମୁଁ କହିଲି, ସାର୍ ଏବେ ତ ଆପଣ କିଛି କରିବେ। ସେତେବେଳେ ମୋ କେସ୍ ରଖାଗଲା ନାହିଁ। ତାପରେ ମୁଁ ଯାଇକି SP ସାର୍ଙ୍କ ଦ୍ୱାର ହେଲି, ଯେ SP ସାର୍ଙ୍କ ଗୋଡ଼ ଧରିଲି, ସାର୍ ପ୍ଲିଜ୍ ମୋତେ କିଛି ଇଏ କରନ୍ତୁ। ତା ଭିତରେ SP sir କହିଲେ ମୁଁ ବୁଝିବି। ତାପରେ ବି କିଛି ହେଲାନି। ତା ଭିତରେ ମୁଁ ଯେତେବେଳେ ଏଇ ଯେଉଁ ଭଦ୍ରକ ଯାଉଥିଲି ପ୍ରୁଫ୍ ଆଣିବା ପାଇଁ, ସେଇ ଟାଇମ୍ରେ ମୋର ହଜବେଣ୍ଡ ମୋ ଉପରେ, ତାଙ୍କ ପାଖରେ ଦୁଇଟା ପିଲା ରଖିଛନ୍ତି, ବିବେକ ମହାନ୍ତି ପ୍ରିୟବ୍ରତ ସେଠୀ, ସେ ଦୁଇ ଜଣ ଆଉ ମୋ ହଜବେଣ୍ଡ ତିନି ଜଣ ମିଶିକି ମୋତେ ମାରିବା ପାଇଁ ଟ୍ରାଏ କରିଥିଲେ ଆଜ୍ଞା। ସେଇଟା ମୁଁ ବି ପ୍ରୁଫ୍ ସହ ପୋଲିସ ବାଲାଙ୍କୁ ଦେଲି ଯେ ଦେଖନ୍ତୁ, ମୋତେ ମାରିବା ପାଇଁ ବି ଟ୍ରାଏ ଚାଲିଛି, ଆପଣ ତ ବୁଝନ୍ତୁ ଏବେ। ତାପରେ ବି କିଛି ବୁଝାଗଲା ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ଘୁରୁଛି ଆଜ୍ଞା। ମୁଁ ମନ୍ଦିର ଆଣିକି ଦେଲି, ପୋଲିସ ବାଲାଙ୍କୁ ଯେତେ କହିଲି ଯେ ଏବେ ତ ଆପଣ ମୋ ପାଇଁ କିଛି କରନ୍ତୁ, ମୁଁ ତ ପ୍ରୁଫ୍ ଆଣିକି ଆପଣଙ୍କୁ ଖୋଜି ଖୋଜି ଫଟୋ ଭିଡ଼ିଓ ସବୁ କିଛି ତ ଆଣିକି ଦେଲି, ଏବେ ତ ମୋ ପାଇଁ ବୁଝନ୍ତୁ କିଛି କିଛି। କିନ୍ତୁ ଆଜି ଯାଏଁ ମୋତେ ମିଛ କୁହା ଚାଲିଛି ଯେ ଆମେ ବୁଝିବୁ, ଆମେ ବୁଝିବୁ, ଆମେ ବୁଝିବୁ, କିନ୍ତୁ କିଛି ଆଜ୍ଞା ନ୍ୟାୟ ମିଳୁନି। ମୁଁ ମୋର ହଜବେଣ୍ଡ ଯାହାକୁ ବାହା ହେଇଛନ୍ତି ତାକୁ ଆଣି ଘରେ ରଖୁଛନ୍ତି, ଇଭିନ୍ ସେ ବାଲେଶ୍ୱର ଘର ଭଡ଼ା ନେଇକି ରହିଛନ୍ତି ଗୋଟେ ଜାଗାରେ, ସବୁ ସେ ବୁଲୁଛନ୍ତି, ଫଟୋ ଛାଡ଼ୁଛନ୍ତି, ସବୁ କିଛି। ଇଭିନ୍ ଓପନଲି ଆସିକି ଥାନାରେ ବି ବସୁଛନ୍ତି ତାକୁ ନେଇକି। କିନ୍ତୁ ଥାନା ବାବୁ କିଛି ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ଦେଇପାରୁନାହାନ୍ତି। ମୁଁ ବୁଲି ଚାଲିଛି, ମୁଁ ବୁଲି ଚାଲିଛି, ମୁଁ ବୁଲି ଚାଲିଛି, ମୁଁ କେତେ ଦିନ ବୁଲିବି ଆଜ୍ଞା? ମୁଁ ଆପଣମାନଙ୍କୁ ଦୟା କରି କହୁଛି, ମୋତେ ନ୍ୟାୟ ଦିଆ କରନ୍ତୁ, ନହେଲେ ମୁଁ ମରିଯିବି, ସତ କହୁଛି। କାହିଁକିନା ମୁଁ ବହୁତ ଜଣଙ୍କୁ ଆଜ୍ଞା ଏଇଥିରେ ଯେଉଁ ସପୋର୍ଟ କରୁଛନ୍ତି। ମୁଁ ତାଙ୍କୁ ବି କହୁଛି, ମୋତେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ। ଯଦି ମୋର ଭୁଲ ଅଛି, ମୋତେ ଇଏ କରନ୍ତୁ। ଯଦି ମୋର ଭୁଲ ନାହିଁ, ମୋତେ ପ୍ଲିଜ୍, କାହିଁକିନା ମୁଁ ବୁଲି ବୁଲି ଥକି ସାରିଲିନି। ଆଉ ସବୁ ଲୋକଙ୍କର ନଜରକୁ ବହୁତ ଖରାପ, ଯେଉଁ ଖରାପ ନଜରରେ ମୋତେ ଦେଖୁଛନ୍ତି। ପ୍ଲିଜ୍, ମୁଁ ନବୀନ ସରକାରଙ୍କୁ ଇଏ କରୁଛି, ମୋତେ ନ୍ୟାୟ ଦିଅନ୍ତୁ, ନହେଲେ ମୁଁ ସତ କହୁଛି, ମୁଁ ମରିଯିବି। ମୁଁ ଆଉ ପାରିବିନି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।